ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର କରଡ଼ପାଳ ଗାଁରେ ଉତ୍କଟ ଜଳ ସମସ୍ୟା। ଗାଁରେ ରହୁଛନ୍ତି 80 ପରିବାର ପାଇଁ ଥିବା ଏକମାତ୍ର ନଳକୂଅ ପାଣିର ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ବିକଳ୍ପ ନଥିବାରୁ ଗାଁରୁ 1 କିଲୋମିଟର ଦୂରରେ ଥିବା ଝରଣାର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ହେଲେ ତାହା ମଧ୍ୟ ଏବେ ଶୁଖିବାକୁ ବସିଥିବା ବେଳେ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଏକ ଖୋଲା କୂଅ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଗ୍ରାମବାସୀଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଣ ବ୍ୟବସ୍ଥା କରାଯିବାକୁ କହିଛନ୍ତି କଙ୍କଡ଼ାହାଡ଼ ବିଡିଓ।
ପାଣି ନେଇ ବହୁତ ହଇରାଣ ହେଉଛୁ। ଗୋଟେ ଖୋଲା କୂଅ ଥିଲା, ସିଏ ଶୁଖିଯାଉଛି ମାଘ ଫଗୁଣ ମାସରୁ। ନଳକୂଅ ଦେଇଛନ୍ତି ଯେ ପୁରା ନଳକୂଅ ପାଣି ଖରାପ ପାଣି, ଧୋଇ ହେଲେ ବି ଖାଇଲେ ବି କଳା ହେଉଛି, ଦାନ୍ତ ହାତ ବି କଳା ପଡ଼ୁଛି। ସେଥିନେଇକି ପାଣି ନେଇକି ଆମେ ହଇରାଣ ହେଉଛୁ ଆଉ ଝରଣାରୁ ଚୁଆ ଖୋଳିକିରି ପାଣି ଖାଉଛୁ।
ସେଇଟା ମୋ ସାମ୍ନାକୁ ଆସିଛି ଆଜି। ଇନଫ୍ୟାକ୍ଟ ଆସିଲା ପରେ ଇମିଡ଼ିଏଟଲି ତାଙ୍କୁ କୁହାହେଇଛି ଯେ ସେମାନେ ଟ୍ୟାଙ୍କରରେ ତାଙ୍କୁ ପ୍ରୋଭାଇଡ଼ କରିବେ, କାହିଁକିନା ଯେଉଁ ଟ୍ୟୁବୱେଲ୍ ଅଛି ସେଥିରେ କ'ଣ ପାଣି ତାଙ୍କୁ ପିଇବା ଯୋଗ୍ୟ ପାଣି ବାହାରୁନି ବୋଲି ଯାହା ଆସିଛି ରିପୋର୍ଟ। ତ ତାଙ୍କୁ ଇମିଡ଼ିଏଟଲି ସେଠି ଟ୍ୟାଙ୍କର ବ୍ୟବସ୍ଥା କରାହେବ, କାହିଁକିନା ଅଲରେଡ଼ି କୁହାହେଇଛି ଏମର୍ଜେନ୍ସି ସିଚୁଏସନ୍ରେ ଟ୍ୟାଙ୍କର ବ୍ୟବସ୍ଥା କରିବା ଲାଗି।